କଟକରେ ବାଂଲାଦେଶୀ ଅନୁପ୍ରବେଶକାରୀ ହଟାଅ ଅଭିଯାନ। ଦିନକୁ ଦିନ ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ନିକଟରେ ପୋଲିସ ଡିଜି ଅରୁଣ ଷଢଙ୍ଗୀ ଓଡ଼ିଶାର ସମସ୍ତ ପ୍ରବେଶ ପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଜାରି କରିଛନ୍ତି। ବିଗତ ଦିନରେ ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ ପ୍ରତିବାଦ ଜୋର ଧରିଥିବା ବେଳେ ଆଜି କଟକରେ କଟକ ସୁରକ୍ଷା ସମିତି ପକ୍ଷରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଇବା ପାଇଁ ଏକ ବିଶାଳ ପଦଯାତ୍ରା କଟକ ଚୌଧୁରୀ ବଜାର ମାରୁତି ମଣ୍ଡପରୁ ବାହାରି ସହରର ବିଭିନ୍ନ ସ୍ଥାନ ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ପ୍ରତିବାଦ କରିବା ସହ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ କଟକ ଜିଲ୍ଲାରୁ ବିତାଡ଼ିତ କରିବା ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ଆଜକୁ ଏକ ମାସ ହେବ କଟକ ସୁରକ୍ଷା ସମିତି ତରଫରୁ ଏକ ଅଭିଯାନ ଆରମ୍ଭ କରାଯାଇଛି, ଯାହାର ନାମ ବାଂଲାଦେଶୀ ହଟାଅ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ଆମେ କଟକ ସହରବାସୀ ସମସ୍ତେ ଏକତ୍ରିତ ହୋଇଛୁ ଏବଂ ଆଜକୁ ଏକ ମାସ ହେବ ଆମର ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ରହିଲେ, ଆମର ଏକ ଜନସଚେତନ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଦସ୍ତଖତ ଅଭିଯାନ ମଧ୍ୟ ଚାଲିଥିଲା। ଆମେ ପାଖାପାଖି 5ରୁ 10 ହଜାର ଦସ୍ତଖତ ଅଭିଯାନ ମାନେ ଦସ୍ତଖତ ସଂଗ୍ରହ କରୁଛୁ ଏହି ଅଭିଯାନ ମାଧ୍ୟମରେ ଏବଂ ଆଜି ଆମେ ଆସିଛୁ ସେଇ ଦସ୍ତଖତ ଗୁଡ଼ିକୁ ଧରି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଏଇ ଯେଉଁ ବାଂଲାଦେଶୀମାନେ ସହରରେ ଆମର ଅଛନ୍ତି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ, ଏମାନଙ୍କୁ ତୁରନ୍ତ ମାନେ ବିତାଡ଼ିତ କରାଯାଉ ଆମ ସହର ତଥା ରାଜ୍ୟରୁ, ଯାହାଫଳରେ ଆମ ହିନ୍ଦୁ ଭାଇ ଭଉଣୀମାନେ ସୁରକ୍ଷିତ ରହିବେ ଏବଂ ଆମ ଦେଶ, ରାଜ୍ୟ, ସହର ମଧ୍ୟ ସୁରକ୍ଷିତ ରହିବ। ଆପଣମାନେ ଦେଖିଥିବେ, ଏଇ କିଛି ଦିନ ପୂର୍ବରୁ ଯେଉଁ ଘଟଣା ବାଂଲାଦେଶରେ ଘଟିଲା, ଏଇ ଯେଉଁ ବାଂଲାଦେଶୀ ମୁସଲମାନମାନେ, ଏମାନେ ଆମ ହିନ୍ଦୁ ଧର୍ମ ପ୍ରତି, ଆମ ସମାଜ ପ୍ରତି କେତେ ବିପଦ। ସେଥିପାଇଁ ଆଜି ଆମର ଏଇ ଅଭିଯାନ କରାଯାଇଥିଲା ଏବଂ ଆଜି କଟକ ସହରରୁ ହଜାର ହଜାର ସଂଖ୍ୟାରେ ସହରବାସୀ ଏକତ୍ରିତ ହୋଇଛନ୍ତି। ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଏବଂ ଆମର ଦାବି ଜଣାଇବୁ ଏବଂ ଜିଲ୍ଲାପାଳଙ୍କୁ ଆମେ ସରକାରଙ୍କୁ, ପ୍ରଶାସନକୁ 15 ଦିନ ସମୟ ଦେବୁ। ଯଦି ଏଇ 15 ଦିନ ମଧ୍ୟରେ ସରକାର ଆଇନଗତ କିଛି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନ ନିଅନ୍ତି ଏବଂ ସେମାନଙ୍କୁ ବିତାଡ଼ିତ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ସହରବାସୀ ଆଇନକୁ ହାତକୁ ନେବୁ ଏବଂ ଆମେ ନିଜେ ବାଂଲାଦେଶୀମାନଙ୍କୁ ଆମ ସହର ତଥା ରାଜ୍ୟରୁ ବିତାଡ଼ିତ କରିବୁ।